ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ବନ୍ଧୁ ମିଳନରୁ ଆନନ୍ଦ, ଶନିଙ୍କ ହେତୁ ଦେବଦର୍ଶନରୁ ଆମତୃପ୍ତି ପ୍ରାପ୍ତ ହେବ। ଅଶ୍ୱିନୀ ନକ୍ଷତ୍ର କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ଦ୍ୱାରା କଳହ ଘଟିପାରେ। ଯାନ୍ତ୍ରିକ ଜିନିଷର ମରାମତି କିମ୍ବା ଘରର ଅସଜଡ଼ା କାମକୁ ସଜାଡ଼ି ନେଇପାରନ୍ତି। ନୂତନ କର୍ମାରମ୍ଭ ପାଇଁ ମନ ବଳାଇ କୃତକାର୍ଯ୍ୟ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କ ଶୁଭତ୍ୱରୁ ଆପଣଙ୍କ କଳାତ୍ମକ କାର୍ଯ୍ୟକଳାପ ଓ ସଚୋଟତା ଆକର୍ଷଣର କେନ୍ଦ୍ର ପାଲଟିପାରେ। ନିଜ ଲୋକଙ୍କ ସମର୍ଥନ ଲାଭ କରି ମାନସିକ ସ୍ତରରେ ଆଶ୍ୱସ୍ତି ଲାଭ କରିବେ। ଘରେ ଅସାବଧାନତା ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସୂଚନା ରହିଛି। ମୃଗଶିରା ନକ୍ଷତ୍ର ଅସ୍ଥିରତା କାରଣରୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶସ୍ଥ ବୃହସ୍ପତି ଯୋଗୁଁ କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସମର୍ଥନ ଲାଭ କରିବେ। ପାରିବାରିକ ଜୀବନରେ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବାର ନିଷ୍ପତ୍ତି ନେବେ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ନହେଲେ ମଧ୍ୟ ମନ ଅସ୍ଥିର ରହିପାରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଅଧିପତି ରାଶିରେ ଥିବାରୁ ପ୍ରତ୍ୟୁଷ ଯାତ୍ରା ଫଳପ୍ରଦ ହେବାର ସହ ବନ୍ଧୁଙ୍କ ଦର୍ଶନରୁ ଖୁସି ହେବେ। କର୍ମକ୍ଷେତ୍ରରେ ଦୃଢ଼ ମନୋବଳ ଓ ନୂତନ କିଛି ସୃଷ୍ଟି କରିବ। ଅର୍ଥର ଅଭାବ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭା ସମିତି, ଆଇନ ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମାଧିପ ସହ ରବିଙ୍କ ସଂଯୋଗ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ଶୁକ୍ର ସମ୍ବନ୍ଧରୁ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସାମିଲ ହେବେ, କିନ୍ତୁ ମଘା ପାଇଁ ନିକଟସ୍ଥ ବ୍ୟକ୍ତିଶେଷ ପରୋକ୍ଷ ସମାଲୋଚନା କରିବାକୁ ମଧ୍ୟ ପଛେଇବେ ନାହିଁ। ଅଭିଭାଷଣ, ପ୍ରବଚନ, କାର୍ଯ୍ୟକଳା, ସାହିତ୍ୟ ଓ ସଙ୍ଗୀତ ପ୍ରଭୃତିରେ ପ୍ରଶଂସିତ ହେବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣ ବ୍ୟତିକ୍ରମକୁ ବାଦ ଦେଲେ ମାନସିକ ଓ ଶାରୀରିକ ସୁସ୍ଥତା ସମାପ୍ତ ସୁଖ ସମାଧାନର ମାଧ୍ୟମ ଭଳି କାମ କରିବ। ଆଜି ଯାହା ପାଇବାକୁ ଆଶା ରଖିଛନ୍ତି, ବିଳମ୍ବରେ ପାଇପାରନ୍ତି। ପ୍ରଶାସନିକ ସ୍ତରରେ ଅନ୍ୟ ଦ୍ୱାରା ସମ୍ପନ୍ନ କାମଗୁଡ଼ିକ ସମୀକ୍ଷା କରିପାରିବେ। କଠିନ ପରିଶ୍ରମ କିମ୍ବା ଅନିଦ୍ରା ହେତୁକର ଜ୍ୱର ଓ ଦୁର୍ବଳତା ଦେଖାଦେଇପାରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ମରଣୀୟ ଦିବସଟିଏ, ତଥାପି ଭଲ ଓ ମନ୍ଦର ମିଶ୍ରିତ ଅନୁଭବ ମଧ୍ୟରେ ବିତିବ। ପରିସ୍ଥିତି ଭଲ ନଥିଲେ ମଧ୍ୟ ନିଜକୁ ଚଳାଇ ନେବେ, ଅସୁବିଧା ରହିବ ନାହିଁ। ପାରିବାରିକ ସାହାଯ୍ୟ ଓ ସହଯୋଗରୁ କର୍ମକ୍ଷେତ୍ରରେ ମିତ୍ରତାର ବନ୍ଧନ ଆବଦ୍ଧ ହେବ। କର୍ମକ୍ଷେତ୍ର ଓ ଆନୁଷ୍ଠାନିକ କାମରେ ଦୁର୍ନତିର ପରିଲିଖିତ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କାମ କରିବାକୁ ଚାହୁଁଥିଲେ ହିଁ ପରିସ୍ଥିତି ବାଧା ସୃଷ୍ଟି କରିବ। ସପ୍ତମସ୍ଥ ଗୁରୁ ଯୋଗୁଁ ସକାଳୁ ଯାତ୍ରା କରିବେ ଓ ଶ୍ରଦ୍ଧା ସମ୍ମାନ ହାସଲ କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ସହଜ ଓ ସୁବିଧାରେ ଲକ୍ଷ୍ୟ ହାସଲ କରିବେ। ଉପକାର କରିଥିବା ବ୍ୟକ୍ତିଙ୍କ ଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ, ଯାହାକି ମନକୁ କଷ୍ଟ ଦେଇପାରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଶିକ୍ଷା, ସନ୍ତାନ, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ବନ୍ଧୁଙ୍କ ନିକଟରୁ ସକାଳୁ ସୁଖବର ପାଇ ଉଲ୍ଲାସିତ ହେବେ। ବିଳାସ ବ୍ୟସନ ପାଇଁ ରୁଚି ବଳିବ। ଉଲ୍ଲାସରେ ସମୟ ଅତିବାହିତ ହୋଇପାରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଦୂରଦର୍ଶିତା ପ୍ରଶଂସା ଅନ୍ୟମାନଙ୍କ ନିକଟତର ହେବାର ସାହାଯ୍ୟ କରିବ। ମନ କଥା ମନେ ରଖି ମଧୁର ବ୍ୟବହାର ଦ୍ୱାରା ବନ୍ଧୁଙ୍କ ମନରେ ଆନନ୍ଦ ସୃଷ୍ଟି କରିବାର ସମର୍ଥ ହେବ। ପରିବହନ, ଶିଳ୍ପ, ନିର୍ମାଣ, ବ୍ୟବସାୟ ଉନ୍ନତି ଘଟିବ। ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦୃଷ୍ଟ ମଙ୍ଗଳ ହେତୁ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାମକୁ ଅଣଦେଖା କରି ସମାଲୋଚିତ ହେବେ। ପରିବାରର ପୂର୍ଣ୍ଣ ସହଯୋଗ ପାଇଁ କେତେକ କାମ ହାସଲ କରିବେ। ଭାବପ୍ରବଣତାର ହଜି ନ ଯାଇ ନିଜକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କଲେ ଉପକାର ମିଳିବ। ଯାତ୍ରା, ବାଣିଜ୍ୟ, ପରିବହନ ପାଇଁ ଦିନଟି ବିଶେଷ ଭାବରେ ଅନୁକୂଳ ଅଟେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁଙ୍କ ଯୋଗୁଁ ପଛ କଥା ପଛକୁ ପକାଇ ନିଜ ଲୋକଙ୍କୁ ମନାଇ କାମ ହାସଲ କରିବା ପାଇଁ ଚେଷ୍ଟା କରିପାରନ୍ତି। କର୍ମକ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ପାରନ୍ତି। ବନ୍ଧୁଙ୍କ ସମ୍ପର୍କିତ କୌଣସି ଘଟଣା ବିବ୍ରତ କରିପାରେ। ସଭା ସମିତି, କଳା, ସାହିତ୍ୟ, ବନ୍ଧୁ ସମ୍ପର୍କରେ କିଛିଟା ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି।